ବାତିଲ ହେଇଛି। ଏସବୁ ଭିତରେ ଏବର୍ଷର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା, ଚଳିତ ବର୍ଷ ରାଜ୍ୟରେ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ବାତିଲ କରିଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀଙ୍କର ଫଳାଫଳ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ଏଥିସହିତ ମାଦ୍ରାସା ବୋର୍ଡ ପରୀକ୍ଷା ବାତିଲ କରାଯାଇଛି। ପୂର୍ବରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ରାଜ୍ୟ ସରକାର। ଜୁନ୍ 1ରେ କରୋନା ସ୍ଥିତିର ସମୀକ୍ଷା କରିବା ପରେ ନିଷ୍ପତ୍ତି ନେବେ ବୋଲି ଘୋଷଣା କରିଥିଲେ। ମେ 3 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥାନ୍ତା, କିନ୍ତୁ ଆଜି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ପରେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିଥିଲେ କେନ୍ଦ୍ର ସରକାର।
ଆପଣମାନେ ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେବାଟା ଠିକ୍ ହେଲା ନାହିଁ। ସିବିଏସ୍ଇ ବୋର୍ଡ଼ ବାତିଲ କରିଛନ୍ତି, କିନ୍ତୁ ଓଡ଼ିଶା ବୋର୍ଡ଼ ତାର ସ୍ୱତନ୍ତ୍ର ନିଷ୍ପତ୍ତି ନେଇକରି ମୁଁ ଭାବୁଛି ଠିକ୍ କରିଥିଲା। ଆଉ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଯେତେବେଳେ ହେବ, ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟ ସେହି ସମୟରେ ହେଇଥାନ୍ତା। କାହିଁକି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଅଲ୍ଟିମେଟଲି କରିବାକୁ ହିଁ ପଡ଼ିବ, ତାକୁ ବାତିଲ କରାଯାଇ ନାହିଁ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ବୋର୍ଡ଼ ପାଇଁ ଯେଉଁଟା ଦଶମ ଶ୍ରେଣୀ ପରେ ଯେଉଁ ଏକାଦଶ ଶ୍ରେଣୀକୁ ପିଲା ଯାଆନ୍ତି, ସେତେବେଳେ ତାଙ୍କୁ ସ୍କୁଲ ଚେଞ୍ଜ କରିବାକୁ ଥାଏ, ତାଙ୍କୁ କଲେଜ ପରିସରକୁ ଯିବାକୁ ପଡ଼େ, ଆଉ ସେଇବେଳେ ଆଡ଼ମିସନ୍ଟା ଗୋଟେ ସମସ୍ୟା ହେବ। ସିବିଏସ୍ଇ ବୋର୍ଡ଼ ପାଇଁ ଏଇ ସମସ୍ୟା ନାହିଁ, କାହିଁକି ସିବିଏସ୍ଇ ଯେଉଁ ସ୍କୁଲ, ସେଥିରେ ଦଶମ ଶ୍ରେଣୀ ପରେ ସେଇ ସ୍କୁଲରେ ହିଁ 11th କ୍ଲାସ୍କୁ ସେମାନେ ଯାଆନ୍ତି, 12th କ୍ଲାସ୍କୁ ଯାଆନ୍ତି। କେଉଁ ଆଧାରରେ ସେମାନେ ଏବେ ଦଶମ ଶ୍ରେଣୀର ପିଲାଙ୍କୁ, କିଛି ପିଲାଙ୍କୁ 11thରେ ଆଡ଼ମିସନ୍ ଦେବେ, କିଛି ପିଲାଙ୍କୁ ଆଡ଼ମିସନ୍ ଦେବେ ନାହିଁ, ସେଇଟା ଚିନ୍ତା କରିବାର ଅଛି।
ମେଟ୍ରିକ୍ ପରୀକ୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ, ତେଣୁ ଏଇଟା କେଉଁ ଆଧାରରେ ଦିଆଯିବ? ଆଉ ଚଳିତ ବର୍ଷ ମଧ୍ୟ ଏକ୍ସ ରୋଲର ପିଲାମାନେ ଥିଲେ, ସେମାନଙ୍କ ପାଖରେ କ'ଣ ଏଇଭଳି ପରୀକ୍ଷା କିଛି ହେଇନାହିଁ, ତେଣୁ ତାକୁ ମଧ୍ୟ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତା ସବୁଠୁ ବଡ଼ କଥା। ପିଲାମାନେ କାଲି ସକାଳେ ଏଣ୍ଟ୍ରାନ୍ସ ଫେସ୍ କରିବେ, +2 ପଢ଼ିବେ ଏବଂ ପଢ଼ିଲା ବେଳେ, +2 ପଢ଼ିଲା ବେଳେ ଯେତେବେଳେ ସେ କେଉଁ ସବଜେକ୍ଟ ଚୁଜ୍ କରିବେ, ତାଙ୍କ ପାଖରେ ସମସ୍ୟା ସୃଷ୍ଟି ହେବ। ବିକଳ୍ପ ବହୁତ ଥିଲା। ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କୁ ବହୁ ବିକଳ୍ପ ଦେଇଛୁ। 80 ଦଶକରେ, 90 ଦଶକରେ ଯେଉଁ ପରୀକ୍ଷା ହେଉଥିଲା, ତାହା ପ୍ରତିଦିନ 4 ଦିନରେ ଗୋଟେ ପେପର ପରୀକ୍ଷା ହେଉନଥିଲା, ପ୍ରତିଦିନ 2ଟା ପେପର ମଧ୍ୟ 2ଟା ସିଟିଂରେ ପରୀକ୍ଷା ହେଇପାରୁଥିଲା। ତେଣୁ ମାକ୍ସିମମ୍ 3 ଦିନରେ ମଧ୍ୟ ପରୀକ୍ଷା ସରିଥାନ୍ତା, ଆଉ ଅଧିକ ସେଣ୍ଟର ବଢ଼ାଯାଇ ପାରିଥାନ୍ତା। ଆମେ ସିବିଏସ୍ଇ କିମ୍ବା ଆଇସିଏସ୍ଇ କି ଫଲୋ କରିକିରି ଆମେ ପରୀକ୍ଷାକୁ ବାତିଲ କରିଦେବା। ସିବିଏସ୍ଇ ଆଇସିଏସ୍ଇର ପରୀକ୍ଷା ପଦ୍ଧତି ଆମ ପରୀକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା।